ଲକି ଆସିଲା। ଲକି ସେତେବେଳେ ଫଳ ଦୋକାନ ତାଙ୍କର ଯାଉଥିଲା। ତା ବାବା ରାଗିଲେ ବୋଲି, ମାମୁଁ ରାଗିଲେ, କହିଲେ ବସୁଛୁ ଘରେ ଚୁପଚାପ, ଦୋକାନକୁ ଯା। ଦୋକାନକୁ ଗଲା ଆଉ ସକାଳୁ ଯିବ 8ଟା 9ଟା ବେଳକୁ, ଆସିବ 12ଟା 1 ବେଳକୁ। ଆସିଲା, ମୋର ସେତେବେଳେ ସେପଟେ ଗୋଟେ ଦୋକାନ ଥିଲା। ଆସିକି ମୋତେ ପଚାରିଲା, କହିଲା, ନନା, ଟିକେ କାଲକୁଲେଟର ଦେଲୁ। କାଲକୁଲେଟର ନେଇ ଦେଲି ମୁଁ ତାକୁ। ଦେଇକି ମୁଁ ଟିଭି ଦେଖୁଛି, ସେ କାଲକୁଲେଟର ମାରିକି ଏମିତି ଏମିତି ମାରୁଛି। 5 ମିନିଟ୍ ପୁରା ହେଇଗଲା, ପୁରା ଟେନସନ୍ ହେଇଗଲା। ଏମିତି ଅନଉଛି। କହିଲି, କ'ଣ ହେଲା କିରେ? ନା ରହ କହିକି ଏମିତି ମାରିଲା, କାଲକୁଲେଟର ଫୁଲ୍। କ'ଣ ଗୋଟେ ମାରୁଛି, କାଲକୁଲେଟର ଫୁଲ୍ ଆନ୍ସର ଆସୁଛି। ମୁଁ କହିଲି, କ'ଣ ହେଲା କହୁନୁ? ନା ରେ, ଜଣେ ମାଗିଲା, କହିଲା ଗୋଟେ ଆପଲ ଦେ, ଓଜନ କର। ଆଉ ମୁଁ ତାକୁ ଗୋଟେ ଆପଲ ଓଜନ କରିଦେଲି। ମୁଁ କହିଲି, କେତେ ହେଲା? ନା, 300 ଗ୍ରାମ ହେଲା। ମୁଁ କହିଲି, କେତେ ପଇସା କହିଲୁ? ନା, 300 ଇଣ୍ଟୁ କିଲୋରେ ଗୁଣି ଦେଇଛି। ଯେତିକି ଟଙ୍କା କିଲୋ ଥିଲା, 300 ଇଣ୍ଟୁ କିଲୋରେ ଗୁଣିକି ତାକୁ ରେଟ୍ କହିଲି। ଆଉ ମୋ ଦାଦା କହିଲା, ଏଠୁ ଜଲ୍ଦି ବାହାରେ। କହିଲା, ମୋ ଦାଦା କହିଲା, ଏଠୁ ଜଲ୍ଦି ବାହାରେ କହିକି ମତେ ବାହାର କରିଦେଲା। ଆସିକି କାନ୍ଦିଲା, ତାପରେ କାନ୍ଦିଲା କାନ୍ଦିଲା। ମୁଁ କହିଲି, କାହିଁ କାନ୍ଦୁଛୁ କଣ ପାଇଁ? ନା, କେତେ ଟଙ୍କା ହବ କହିଲୁ? ମୁଁ କହିଲି, କାହିଁ, କଣ ହିସାବ କରି ତାକୁ କହିଲି, ଏତିକି ପଇସା ହବ। ମୁଁ କହିଲି, ତୁ କଣ କରୁଥିଲୁ? ନା।